ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ଦାସ ପାଟଣା ମହାଦେବ ମନ୍ଦିର ନିକଟରୁ ପଞ୍ଚାୟତର ସମର୍ଥକମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଢିଙ୍କିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଏରସମା ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଢିଙ୍କିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର କୁମାର ସ୍ୱାଇଁ, ପରିକଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ବାଲିତୁଠ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତୋଫାନ ବିଶ୍ୱାଳ, ତୁଷାର ଗୋଛାୟତ ପ୍ରମୁଖଙ୍କ ସମେତ ଉପସ୍ଥିତରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ଦାସ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଡେଜିଗ୍ନେଟେଡ୍ ଅଧିକାରୀ ହୃଷିକେଶ ରାଉତରାୟ ଓ ଢିଙ୍କିଆ ପଞ୍ଚାୟତର ନୋଡାଲ ଅଫିସର ସୁଧାଂଶୁ ଜେନାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଭୟଚାନ୍ଦପୁର ଥାନା ଆଇଆଇସି ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଅଭୟଚାନ୍ଦପୁର ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ସରପଞ୍ଚ ପ୍ରାର୍ଥୀରେ ସ୍ୱାଧୀନ ପାଇଁ ଠିଆ ହେଉଛି।
ତମକୁ ଲୋକ ଭୋଟ ଦେଇଛି ଜିତାନ, ତମ ଲୋକମାନଙ୍କ ପାଇଁ କ'ଣ କରିବ?
ଲୋକମାନଙ୍କ ପାଇଁ ସମସ୍ୟା ସମାଧାନ କରିବା।
ବହୁତ ସମସ୍ୟା ଆପଣଙ୍କ
ବହୁତ ସମସ୍ୟା ସମାଧାନ କରିବି।
ସାର୍, ଟିକେ ପରିଚୟ ଟିକେ।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ ବାଲିକୁଦା।
ଢିଙ୍କିଆରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ଟିକି ଦାସ ବୋଲି ଜଣେ ମହିଳା, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, କ'ଣ କହିବେ? ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି?
ଢିଙ୍କିଆ ପଞ୍ଚାୟତ ହେଉଛି ଗୋଟେ ଭିନ୍ନ ପଞ୍ଚାୟତ ଏବଂ ସେଇଥିପାଇଁ ଯେ ନିର୍ବାଚନ ଯେତେବେଳେ ଆମର ପଞ୍ଚାୟତ ରାଜର ସାଧାରଣ ନିର୍ବାଚନ ହେଲା, ସେତେବେଳେ ଢିଙ୍କିଆର ସରପଞ୍ଚ ନିର୍ବାଚନ ସ୍ୱତନ୍ତ୍ର ଭାବରେ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସରପଞ୍ଚ ନିର୍ବାଚନ ହେବାକୁ ଯାଉଛି। ଢିଙ୍କିଆ ପଞ୍ଚାୟତ ହେଲା ଗୋଟେ ସ୍ୱାଭିମାନୀ ପଞ୍ଚାୟତ। ଏଇ ଜନସାଧାରଣଙ୍କର ଯେଉଁ ସମର୍ଥନରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ପିଙ୍କି ଦାସ, ତାଙ୍କୁ ଆମେ ସମର୍ଥନ କରୁଛୁ। ଜନସାଧାରଣ, ସାଧାରଣ ଜନତାଙ୍କର ପ୍ରାର୍ଥୀ ସେ। କଂଗ୍ରେସ ଦଳ ସବୁବେଳେ ସାଧାରଣ ଜନତାଙ୍କ ସହିତ ରହିଆସିଛି। କଂଗ୍ରେସ କା ହାତ ଗରିବ କା ସାଥ। ଯେତେବେଳେ କଂଗ୍ରେସ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି, ଆଜି ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ସାଧାରଣ ଜନତାଙ୍କ ପାଇଁ ଭାରତବର୍ଷର, ସେତିକିବେଳେ ସାଧାରଣ ଜନତାଙ୍କର ଯେଉଁ ସ୍ୱର ଉଠୁଛି, ସେଇ ସ୍ୱର ଆଜି ସେମାନେ ପ୍ରାର୍ଥୀ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ। ତେଣୁ ସେଇ ସ୍ୱର ସହିତ କଂଗ୍ରେସ ସ୍ୱର ମିଶିଛି, ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛି। ଏ ପଞ୍ଚାୟତରେ ଯେଉଁଭଳି ଭାବରେ ଢିଙ୍କିଆ ପଞ୍ଚାୟତରେ ଅତୀତ ଦିନରେ ଅବସ୍ଥା ରହିଛି, ଆଜି ଜନତାଙ୍କର ସ୍ୱର ହେଉଛି ଧାନ ପାନ ମୀନର ସ୍ୱର, ଜୀବନ ଜୀବିକାର ସ୍ୱର। ସେଇ ସ୍ୱର ସହିତ ଆମେ ସାମିଲ ହେଇଛୁ, କଂଗ୍ରେସ ଦଳ ତାକୁ ସମର୍ଥନ କରୁଛି।
ଆପଣଙ୍କ ପ୍ରାର୍ଥିନୀ ଯଦି ବିଜୟ ଲାଭ କରିବେ, ନିଶ୍ଚିତ ଲୋକଙ୍କ କଥା ବୁଝିବେ କି?
ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କର ପ୍ରାର୍ଥୀ, ସେ କୌଣସି ଦଳର ପ୍ରାର୍ଥୀ ନୁହଁ। ସାଧାରଣ ଲୋକ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ସେମାନେ ମିଳିତ ଭାବରେ ଗୋଟିଏ ପ୍ରାର୍ଥୀ ଦେଇଛନ୍ତି ଏବଂ ସେ ପ୍ରାର୍ଥୀ ଯେତେବେଳେ ବିଜୟ ଲାଭ କରିବ, ନିଶ୍ଚିତ ଭାବରେ ସେ ସେଇ ଜନସାଧାରଣ, ସାଧାରଣ ଲୋକଙ୍କର ସେବାରେ ଆସିବ।
ଠିକ୍ ଅଛି।